ଯେ ଓଡ଼ିଶାର ସମସ୍ତେ ପୁରପଲ୍ଲୀରେ ସେ ଯେତେବେଳେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଭାବୁଛନ୍ତି, କିନ୍ତୁ ସିଏ ଚାହୁଁଛନ୍ତି ଓଡ଼ିଶାର ସମସ୍ତ ଅଧିବାସୀ ମୂର୍ଖ ହୁଅନ୍ତୁ, ତାଙ୍କର ଜୟଗାନ କରନ୍ତୁ ଏବଂ ଅନ୍ୟାନ୍ୟ ଯୋଜନାକୁ ନେଇକି ସେମାନେ ତାଙ୍କୁ ହାତ କରି ଏ ଓଡ଼ିଶାରେ ଅଶିକ୍ଷିତ ସଂଖ୍ୟାକୁ ବୃଦ୍ଧି କରିବା ହେଉଛି ତାଙ୍କ ଲକ୍ଷ୍ୟ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ଏମିତି କେଉଁ ବିଭାଗ ଅଛି? ତାଙ୍କର ତ ଅନେକ ବିଭାଗ ଅଛି, ସ୍ୱାସ୍ଥ୍ୟ ବିଭାଗ, ଏମିତି ବିଭିନ୍ନ ବିଭାଗ ଅଛି। କେଉଁ ବିଭାଗର କର୍ମଚାରୀଟିଏ 25 ବର୍ଷ ଚାକିରି କରେ, ଅଥଚ ଟଙ୍କାଟିଏ ଦରମା ନ ପାଇକି ଅବସର ନେବାକୁ ଯାଏ?
ଆଜି ପବିତ୍ର ଗୁରୁ ଦିବସରେ ହଜାର ହଜାର ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଜର ମର୍ଯ୍ୟାଦା ପାଇଁ। ସମସ୍ତେ ଦେଖିପାରୁଥିବେ, ରାଜରାସ୍ତାରେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଅନେକ ଶିକ୍ଷକ ରହିଛନ୍ତି, ଅନେକ ସ୍କୁଲରୁ ମଧ୍ୟ ଆସିଛନ୍ତି। ତେବେ କ'ଣ କହୁଛନ୍ତି ଶିକ୍ଷକମାନେ, ସିଧା ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, ଗୁରୁ ଦିବସରେ ଯୋଉଠି ପୂଜା ପାଇବା କଥା, ଆଜି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଠୁ ଆଉ ନିନ୍ଦାର କଥା କୌଣସି ନାହିଁ। କ'ଣ କହିବେ?
ଏଇ ଲଜ୍ଜାକର କଥା ତ ସରକାର ଉତ୍ତର ଦେବେ। ଶିକ୍ଷକମାନେ କେଉଁ ମର୍ଯ୍ୟାଦାରେ ଅଛନ୍ତି, ସରକାରଙ୍କ ପାଖରେ ଏସବୁ ଖବର ନାହିଁ କି? ଆପଣମାନଙ୍କ ମାଧ୍ୟମରେ ମୁଁ ପଚାରିବାକୁ ଚାହୁଁଛି। 30 ବର୍ଷ ଚାକିରି କରୁଛି ଜଣେ ଶିକ୍ଷକ, ଏ ରାଜ୍ୟରେ ଶିକ୍ଷକଙ୍କ ଭଳି ମାନେ ଅମର୍ଯ୍ୟାଦା ବୋଧହୁଏ ଆଉ କାହାକୁ କରାଯାଉ ନାହିଁ। ବାରମ୍ବାର ବାରମ୍ବାର କଥା ଉଠେଇଛୁ, ବାରମ୍ବାର ଦାବି ଦେଇଛୁ ସରକାରଙ୍କୁ, ଏ ସରକାର କୌଣସି କଥା କରୁନାହାନ୍ତି। 16, 17, 18 ଆପଣମାନେ ଦେଖିଛନ୍ତି, 3 ଦିନ ଧରିକି ଅହରାତ୍ର ଗଣଧାରଣା, ଖରା ବର୍ଷା ଭିତରେ ପଡ଼ି ରହିଥିଲେ ଶିକ୍ଷକମାନେ। 18 ତାରିଖ ଦିନ ମାନ୍ୟବର ସଚିବ, ମୁଖ୍ୟ ଶାସନ ସଚିବ ଏବଂ ବିଭାଗୀୟ ସଚିବ କହିଲେ 8 ଦିନ ଭିତରେ ସମସ୍ୟା ସମାଧାନ ହେବ, କିନ୍ତୁ 8 ଦିନ ଯାଇ ଆଜି 18 ଦିନ ହେଲାଣି, କେବଳ ପ୍ରତିଶ୍ରୁତି, ପ୍ରତିଶ୍ରୁତିଟା ପ୍ରତାରଣାରେ ପରିଣତ ହେଉଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ଏମିତି କେଉଁ ବିଭାଗ ଅଛି? ତାଙ୍କର ତ ଅନେକ ବିଭାଗ ଅଛି, ସ୍ୱାସ୍ଥ୍ୟ ବିଭାଗ, ଏମିତି ବିଭିନ୍ନ ବିଭାଗ ଅଛି। କେଉଁ ବିଭାଗର କର୍ମଚାରୀଟିଏ 25 ବର୍ଷ ଚାକିରି କରେ, ଅଥଚ ଟଙ୍କାଟିଏ ଦରମା ନ ପାଇକି ଅବସର ନେବାକୁ ଯାଏ?
ଆପଣମାନଙ୍କୁ କିଛି ଦରମା ମିଳିନି?
ଏମିତି 200 ବିଦ୍ୟାଳୟ ଏଠାରେ ଅଛନ୍ତି। 200 ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନେ ଆପାତତଃ 24 2,500 ଶିକ୍ଷକ କର୍ମଚାରୀ, ସେମାନଙ୍କୁ ଟଙ୍କାଟିଏ ଦରମା ମିଳେନି। ସେମାନେ 25 ବର୍ଷ ଧରିକି ବିନା ଦରମାରେ ଖଟି ଚାଲିଛନ୍ତି, ବିନା ଦରମାରେ ଖଟି ଚାଲିଛନ୍ତି। ବିଧାୟକମାନେ, ମନ୍ତ୍ରୀମାନେ ତାଙ୍କର ବେତନ ବଢ଼ାଇବା ପାଇଁ, ତାଙ୍କର ପେନସନ୍ ବଢ଼ାଇବା ପାଇଁ ଗୃହ ଭିତରେ ସମସ୍ତେ ଏକାକାର ହେଇଯାଉଛନ୍ତି, ସମସ୍ତେ ମିଶି ଯାଉଛନ୍ତି, ଟେବୁଲ ବାଡ଼େଇକି ନିଜର ପେନସନ୍ ଆଣୁଛନ୍ତି। କିନ୍ତୁ ଏଠି ରାଜ୍ୟରେ 30-40 ହଜାର ଶିକ୍ଷକ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ 30-40 ବର୍ଷ ଖଟିଲା ପରେ ଶୂନ୍ୟ ଶୂନ୍ୟ ପେନସନ୍ ସ୍କିମ୍ରେ ଅବସର ନିଅନ୍ତି, ଅର୍ଥାତ୍ ଟଙ୍କାଟିଏ ପେନସନ୍ ମିଳେ ନା ଏମାନଙ୍କ ପାଇଁ। ଏଭଳି ଲଜ୍ଜା ଅପେକ୍ଷା ଶିକ୍ଷକଟି ଆସିଛି ତାର ମର୍ଯ୍ୟାଦା ମାଗିବା ପାଇଁ, ତାହେଲେ ଏଠି ମାଆକୁ ସମ୍ମାନ ଆଉ ମାଟିକୁ ସମ୍ମାନ ବୋଲି କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛୁ, ଏଇ କ'ଣ ମାଟିର ସମ୍ମାନ, ଏଇ କ'ଣ ମାର ସମ୍ମାନ? ଏଠି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଏ ଶିକ୍ଷୟିତ୍ରୀମାନେ କ'ଣ ସେ ଏ ରାଜ୍ୟର ମା ନୁହନ୍ତି? ଏ ଶିକ୍ଷକମାନେ କ'ଣ ଏ ମାଟିରୁ ସୃଷ୍ଟି ହେଇନାହାନ୍ତି? ଏ ମାଟିରେ ଜନ୍ମ ଗ୍ରହଣ କରିନାହାନ୍ତି? ମାଟିର ସମ୍ମାନ ରଖିବା ପାଇଁ, ମାର ସମ୍ମାନ ରଖିବା ପାଇଁ ପ୍ରଥମେ ମାଟିରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କର ସମ୍ମାନ ରଖିବା ଆବଶ୍ୟକତା ଅଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭୋକିଲା ପେଟରେ ନ ରଖନ୍ତୁ, ନହେଲେ ଆଗାମୀ ଦିନରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଇଲେକ୍ସନ ଆସୁଛି ଆଗକୁ।
ଏଇ ଯେଉଁ ନୀରବତା ଦେଖୁଛନ୍ତି ଆପଣ, ଏ ନୀରବତା ନୁହଁ, ଆଗାମୀ ଝଡ଼ର, ଆଗାମୀ ଏକ ଭୟଙ୍କର ଝଡ଼ର ସୂଚନା। ଯଦି ସରକାର ଏ କଥାକୁ ସ୍ୱୀକାର ନ କରନ୍ତି, ନ ମାନନ୍ତି, ସମସ୍ତ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ବିଧାନସଭା ଭିତରେ, ଆଗାମୀ ବିଧାନସଭା ଚାଲିବ 22 ତାରିଖରୁ ସରକାର ନିଷ୍ପତ୍ତି କରିଛନ୍ତି ବିଧାନସଭା କରିବେ, ଏବଂ ସେଇ ବିଧାନସଭା ଯେତେ ଦିନ ସରକାର ବିଧାନସଭା କରିବେ, ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ, ପୁରାତନ ଛାତ୍ରଛାତ୍ରୀ, ପରିଚାଳନା କମିଟି, ଆଲୁମିନି ସଦସ୍ୟ ଏବଂ ସମସ୍ତ ଶିକ୍ଷାବିତ୍, ରାଜନୈତିକ ଦଳର ଲୋକମାନଙ୍କୁ ଡାକି ଏଠି ମଧ୍ୟ ଏକ ଛାୟା ବିକଳ୍ପ ବିଧାନସଭା ଏଠି ତିଆରି ହେବ ଏବଂ ଏହି ଛାୟା ବିକଳ୍ପ ବିଧାନସଭାରେ ଆଲୋଚନା ହେବ ସରକାରଙ୍କର ଜନବିରୋଧୀ ନୀତି। ସମସ୍ତ ସରକାରଙ୍କର ଜନବିରୋଧୀ ନୀତିକୁ ଗାଁ ଗଣ୍ଡାକୁ ବହି ନେଇଯିବେ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଏବଂ ଭବିଷ୍ୟତରେ ଏ ସରକାର କେମିତି ରାସ୍ତା ଦେଖିବେ ସେଥିପ୍ରତି ମଧ୍ୟ ସେ ଶିକ୍ଷକମାନେ ଯତ୍ନବାନ ହେବା, ଏ କଥା ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ସତର୍କ କରାଇ ଦେଉଛୁ।
ଯେହେତୁ ଆଜି ଶିକ୍ଷକ ଦିବସ, ଗୁରୁ ଦିବସ ଭାବରେ ସାରା ରାଜ୍ୟ ପାଳନ କରୁଛି, ଗୁରୁମାନେ ଯୋଉଠି ସ୍କୁଲରେ ରହିକି ପୂଜା ପାଇବା କଥା, ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ସରକାରଙ୍କ ପାଖରେ ମୁଖ୍ୟତଃ ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ରହିଛି, ଆମର ଶିକ୍ଷକମାନେ 30 ବର୍ଷ ହେଲା କାମ କରି ବିନା ହସ୍ତରେ ସେ ରିଟାୟାରମେଣ୍ଟ କରିଯାଉଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ ଏବଂ ଯେଉଁମାନେ ମରିଯାଉଛନ୍ତି ମଧ୍ୟ ତାଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା ନାହିଁ। ଏବଂ ବହୁତ ଗୁଡ଼ିଏ ବିଦ୍ୟାଳୟ ଅଛି, ଆଜି ପର୍ଯ୍ୟନ୍ତ 20-30 ବର୍ଷ କାମ କରି ମଧ୍ୟ ଗୋଟିଏ ପଇସା ମଧ୍ୟ ସେମାନେ ପାଇନାହାନ୍ତି। ଏବଂ ପେନ୍ସନ୍ ସୁବିଧା ଯେତେ ଶୀଘ୍ର କଲେ ବହୁ ଶିକ୍ଷକ ଅଳ୍ପ ଦିନ ମଧ୍ୟରେ ଯେଉଁ ରିଟାୟାର୍ଡ଼ କରିଯାଉଛନ୍ତି ସେ ଉପକୃତ ହେବେ।
ଆପଣମାନଙ୍କର ମୁଖ୍ୟତଃ ଦାବି କ'ଣ ରହୁଛି?
ମୁଖ୍ୟତଃ ଦାବି ହେଉଛି, ଯେଉଁମାନେ ଦୀର୍ଘ ଦିନ ଧରି ଅନୁଦାନ ପାଇନାହାନ୍ତି, 30 ବର୍ଷ ଖଟିଲା ପରେ ସେମାନଙ୍କୁ ଅନୁଦାନ ନିହାତି ପରିସରଭୁକ୍ତ କରାଯାଉ। ଯେଉଁମାନେ ସପ୍ତମ ବେତନ ପାଇନାହାନ୍ତି, ସପ୍ତମ ବେତନ ପ୍ରଦାନ କରାଯାଉ ଏବଂ ଯେଉଁମାନେ କି ଆଜି ପର୍ଯ୍ୟନ୍ତ ସରକାରୀକରଣ ହେଇନାହାନ୍ତି, 610ଟି ବିଦ୍ୟାଳୟକୁ ସରକାରୀକରଣ କରାଯାଉ, 110 ବାଳିକା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ଦିଆଯାଉ ଏବଂ ସପ୍ତମ ବେତନରୁ ବଞ୍ଚିତ ବିଦ୍ୟାଳୟକୁ ସପ୍ତମ ବେତନ ଦିଆଯାଉ ଏବଂ ସର୍ବୋପରି ଭାବରେ ଗ୍ରେଡ୍ ପେରେ ଥିବା କିଛି ଅସଙ୍ଗତିକୁ ଅସଙ୍ଗତି ଦୂରୀକରଣ କରାଯାଉ ଏବଂ ଆଣ୍ଟି ରେଡିଂ କିଛି ବିଦ୍ୟାଳୟକୁ ଆଣ୍ଟି ରେଡିଂ କରାଯାଉ। ଏ ହେଉଛି ଦାବି। ଆହୁରି ତ ଅନେକ ଦାବି ରହିଛି। 60 ବର୍ଷରୁ 62 ବର୍ଷକୁ ବୃଦ୍ଧି କରାଯାଉ। ସର୍ବୋପରି ଭାବରେ ସମସ୍ତଙ୍କ ପାଇଁ 30 ବର୍ଷ ଖଟିଲା ପରେ ଟଙ୍କାଟିଏ ପେନ୍ସନ୍ ନାହିଁ, ସେମାନଙ୍କୁ ପେନ୍ସନ୍ ଦିଆଯାଉ, ପେନ୍ସନ୍ ସୁବିଧା ଯୋଗାଇ ଦିଆଯାଉ।
ଯେମିତି ଭାବରେ ଶୁଣୁଥିଲେ ଯେ ଶିକ୍ଷକମାନଙ୍କର ଅନେକ ଗୁଡ଼ିଏ ଦାବି ରହିଛି, କାରଣ ସରକାର ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବିକୁ ପୂରଣ କରୁନାହାନ୍ତି। ଅନେକ ଶିକ୍ଷକ ଯେହେତୁ ରାଜରାସ୍ତାକୁ ଆସିଛନ୍ତି, ଆଜି ଭଳି ଦିନରେ ଗୁରୁ ଦିବସରେ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆପଣମାନେ ଆଜି ଭଳି ଦିନରେ ରାଜରାସ୍ତାକୁ ଓହ୍ଲାଇ ପଡ଼ିଛନ୍ତି?
ହଁ, ଆମେ ଯେଉଁ 16, 17, 18 3 ଦିନ ଅହୋରାତ୍ର ଧାରଣା କରିଥିଲୁ, କହିଲେ ଆମର ଇଣ୍ଟରନାଲ ମିନିଷ୍ଟର କମିଟି କରି ଆମର ଦାବି ଗୁଡ଼ିକ ଶୁଣିବେ ସରକାର, କିନ୍ତୁ ଏପର୍ଯ୍ୟନ୍ତ ତାହା ହେଇପାରିଲାନି। 18 ଦିନ ପରିଣତ ସମୟ ପଳେଇଲାଣି, ଆଜି ସେପ୍ଟେମ୍ବର 5 ତାରିଖ। କିନ୍ତୁ ଆମେ ଏଇ ପବିତ୍ର ଦିନରେ ଗୁରୁ ତାର ନ୍ୟାଯ୍ୟ ଦାବି ହାସଲ କରିବାକୁ ଚାହୁଁଛି।
ଆଜି ଯେତେ ପ୍ରକାର ଶିକ୍ଷକମାନଙ୍କର ଦାବି ଅଛି, ସେ ଦାବିକୁ ଆଜି କ'ଣ ସରକାର ବୁଝିପାରୁନାହାନ୍ତି ଯେ କି ସେ ଯେତେବେଳେ ଯେଉଁମାନେ ସବୁ 147 ବିଧାୟକ ରାଜ୍ୟ ବିଧାନସଭାରେ ବସିଛନ୍ତି, ସେମାନେ କ'ଣ ଗୁରୁ ନାହାନ୍ତି? ସେମାନେ କ'ଣ କୌଣସି ଗୁରୁକୁଳ ଆଶ୍ରମରେ କ'ଣ ପାଠ ପଢ଼ି ନାହାନ୍ତି? ସେମାନେ କ'ଣ ଗୋଟେ ମଣିଷର ଆନ୍ଦୋଳନ କାହିଁକି କରେ? ଗଣତନ୍ତ୍ର ଶାସନକୁ ସେମାନେ ଲୋପ କରିକି ଆଜି ରାଜରାସ୍ତାରେ ଶିକ୍ଷକମାନଙ୍କୁ ଆଜି ପହଞ୍ଚାଉଛନ୍ତି।
ଯେମିତି ଭାବରେ କହୁଥିଲେ ଯେ ବିଧାନସଭାରେ ଯେଉଁମାନେ ବସୁଛନ୍ତି ସେମାନେ ବି ଗୋଟେ ସ୍କୁଲରୁ ପାଠ ପଢ଼ିକି ଆସି ସେଇ ସ୍ଥାନରେ ବସିଛନ୍ତି। ଯଦି ସେମାନେ ଆପଣଙ୍କ କଥା ନ ଶୁଣନ୍ତି ତାହେଲେ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପରେ ବର୍ତ୍ତମାନ ଆମେ କ'ଣ କରିବୁ? ପ୍ରଥମେ ଏଇ ଯେଉଁ ଶିକ୍ଷକ ଏବଂ ଶିଷ୍ୟମାନଙ୍କ ଭିତରେ ଯେଉଁ ପାର୍ଥକ୍ୟ ଆଜି ସୃଷ୍ଟି କରାହେଇଛି, ଯେଉଁଭଳି ମା ତା ଛୁଆଟି ତା ମାଆକୁ ଖୋଜେ, ଆଜି ଛାତ୍ରମାନେ ଶିକ୍ଷକମାନଙ୍କୁ ଖୋଜୁଛନ୍ତି। କିନ୍ତୁ ସେଇ ଯେଉଁ ପ୍ରତିବାଦରେ ଆମେ କ'ଣ କରିବୁ? ପୁରପଲ୍ଲୀକି ଯାଇକି ଶିକ୍ଷକ ଏବଂ ମାନେ ଛାତ୍ରମାନଙ୍କ ଅଭିଭାବକ, ଗ୍ରାମବାସୀ ସମସ୍ତଙ୍କୁ ଆମେ ସ୍ୱରଉତ୍ତୋଳନ କରିବା ପାଇଁ ଏ ରାଜରାସ୍ତାକୁ ପୁଣି ଆମେ ଆସି ଏକଜୁଟ କରିବୁ।
ଯେତେବେଳେ ଗୋଟେ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବ ସେତେବେଳେ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ ସରକାର ଜାଣିପାରୁଥିବେ ନିଶ୍ଚିନ୍ତ।
ନିଶ୍ଚିତ ଜାଣିପାରିଲେ ସେ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି ଯେ ଇଏ ସେ ଓଡ଼ିଶା ସରକାର ଚାହୁଁଛି ଯେ ଓଡ଼ିଶାର ସମସ୍ତେ ପୁରପଲ୍ଲୀରେ ସେ ଯେତେବେଳେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଭାବୁଛନ୍ତି, କିନ୍ତୁ ସିଏ ଚାହୁଁଛନ୍ତି ଓଡ଼ିଶାର ସମସ୍ତ ଅଧିବାସୀ ମୂର୍ଖ ହୁଅନ୍ତୁ, ତାଙ୍କର ଜୟଗାନ କରନ୍ତୁ ଏବଂ ଅନ୍ୟାନ୍ୟ ଯୋଜନାକୁ ନେଇକି ସେମାନେ ତାଙ୍କୁ ହାତ କରି ଏ ଓଡ଼ିଶାରେ ଅଶିକ୍ଷିତ ସଂଖ୍ୟାକୁ ବୃଦ୍ଧି କରିବା ହେଉଛି ତାଙ୍କ ଲକ୍ଷ୍ୟ।
ଆମ ପିଲା ଛୁଆ ତ ଭାସି ଯାଉଛନ୍ତି। ଯେଉଁମାନେ ସବୁ ଏବେ ରିଟାୟାର୍ଡ଼ କଲେ, ସେମାନେ ମୁଁ ଦେଖୁଛି ଯେ ସେମାନେ କିଏ ପରିବା ବେପାର କରୁଛି ତ କିଏ ଚାଷବାସ କରୁଛି। ୟାଠାରୁ ବଳି ଦୁଃଖର ଘଟଣା ଆଉ କିଛି ନାହିଁ। ତେଣୁ ମୁଁ ତ ଭାବୁଛି ମୁଁ ତ ଆର ବର୍ଷ ରିଟାୟାର କରିବି। ମୋର ଦୁଇଟା ଝିଅ, ମୋର ସ୍ୱାମୀ ନାହାନ୍ତି, ତେବେ ମୁଁ କେମିତି ଚଳିବି?
ମଣିଷ କେତେବେଳେ ତାର ନ୍ୟାଯ୍ୟ ଦାବି କରେ? ଯେତେବେଳେ ତାର ଅଭାବ କିଛି ପୂରଣ ହୁଏ ନା, କେହି ତା କଥା ଶୁଣନ୍ତିନି, କେହି ତା କଥା ବୁଝନ୍ତିନି। ସେ ଅନ୍ତରର ବେଦନା ତାର ରାଜ୍ୟର ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନଙ୍କୁ ଜଣାଏ। ସେ ଜଣାଇବା ପାଇଁ ଆମେ ବାରମ୍ବାର ଆସିଥିଲୁ। 16, 17, 18 3 ଦିନ ଧରି ଆମେ ଏ ରାଜରାସ୍ତାରେ ପଡ଼ିକି ରହିଲୁ, ତଥାପି ସରକାରଙ୍କର କର୍ଣ୍ଣପାତ ଟିକେ ହେଲାନି, ଆମ କଥା କିଛି ସେ ମଧ୍ୟ ଶୁଣିଲେ ନାହିଁ।
ଯେମିତି ଭାବରେ ଶୁଣୁଥିଲେ, ସମସ୍ତ ଶିକ୍ଷକ ଯେହେତୁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଗୁରୁ ଦିବସରେ ନିଜର ହକ୍ ଏବଂ ମର୍ଯ୍ୟାଦା ପାଇଁ ଲଢ଼େଇ କରୁଛନ୍ତି। ଯଦି ସରକାର ଆଗାମୀ ଦିନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କଥା ନ ବୁଝନ୍ତି, ସେମାନଙ୍କର ମର୍ଯ୍ୟାଦା ନ ଫେରାନ୍ତି, ତେବେ ବିଧାନସଭା ଯେପରି ଆରମ୍ଭ ହେବ ସେହିଭଳି ଭାବରେ ଏହି ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ବିଧାନସଭା କରିବେ ବୋଲି ଯାହା ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।